ଆଜି ହେଉଛି ଅଗ୍ରପୂଜ୍ୟ ଗଜାନନଙ୍କର ଜନ୍ମତିଥି ବା ଗଣେଶ ଚତୁର୍ଥୀ ବୋଲି ମଧ୍ୟ ଏହାକୁ କୁହାଯାଏ। କରୋନା କଟକଣା ଯୋଗୁଁ 2 ବର୍ଷ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା, ଯାହାକି ଭକ୍ତଙ୍କ ମନରେ ଗୋଟେ ନୈରାଶ୍ୟପୂର୍ଣ୍ଣ ବାତାବରଣ ରହିଥିଲା। କିନ୍ତୁ ବର୍ତ୍ତମାନ କରୋନା କଟକଣା ନଥିବା ହେତୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଯେଉଁ ନୀତି ନିୟମ ରହିଥିଲା, ବିଭିନ୍ନ ଦେବାଦେବୀ ମନ୍ଦିରରେ ମଧ୍ୟ ଭକ୍ତଙ୍କ ସମାଗମ ରହିଥିଲା। ଆଜି ଯେହେତୁ ଗଣେଶ ଚତୁର୍ଥୀ ରହିଥିବା ହେତୁ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ସୁମନ୍ତପୁର ଗ୍ରାମରେ ରହିଛି ଏଇ ଗଣେଶ ପୀଠ ବା ସିଦ୍ଧ ବିନାୟକ ପୀଠ। ଦେଖନ୍ତୁ, ବାସ୍ତବ ଚିତ୍ର ଯଦି ଆମେ ଦେଖିବା ତାହେଲେ କେତେ ଉତ୍ସାହଜନକ ରହିଛନ୍ତି ଏଇ ଭକ୍ତମାନେ ରହିଛନ୍ତି। ଦେଖନ୍ତୁ, ଆମେ ସିଧାସଳଖ ମନ୍ଦିର ଭିତରକୁ ଯିବା। ଆଜିକାର ଦୃଶ୍ୟ, ବାସ୍ତବ ଦୃଶ୍ୟକୁ ଆମେ ଯଦି ଦେଖିବା ତାହେଲେ ଆମେ ଜାଣିପାରିବା କିଭଳି ଭାବରେ ଭକ୍ତଙ୍କ ଭିଡ଼ ମଧ୍ୟ ରହିଛି ଆଉ ମହା ଆନନ୍ଦରେ ସେମାନେ ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା କରୁଛନ୍ତି। ଆମ ପାଖରେ ରହିଛନ୍ତି କମିଟିର କିଛି ସଦସ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିପାରିବା। ଦେଖନ୍ତୁ କିଭଳି ଭାବରେ ରହିଛନ୍ତି, କ'ଣ କହିବେ? ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଗତ 2 ବର୍ଷ ଧରି କରୋନା କଟକଣା ରହିଥିବା ହେତୁ ପୂଜା ଉତ୍ସବ ହୋଇପାରିନଥିଲା, କିନ୍ତୁ ବର୍ତ୍ତମାନ କରୋନା କଟକଣା ନାହିଁ, ପୂଜା ଉତ୍ସବ ରହିଛି। କେମିତି କ'ଣ ନୀତିକାନ୍ତି ରହିଥିଲା? କେମିତି କ'ଣ ନୀତିକାନ୍ତି ରହିଥିଲା?
ଆମର ଗଣେଶ ଚତୁର୍ଥୀ ସବୁ ବର୍ଷ ହେଉଛି, କିନ୍ତୁ ଏ କରୋନା ପାଇଁ 2 ବର୍ଷ ହେଲା କିଛି ହେଇପାରିଲା ନାହିଁ। ବହୁତ ଭକ୍ତମାନେ ଆସିବାରୁ ଏବେ ବି ଭକ୍ତ ଗମାଗମ କମ୍ ହେଇଯାଇଛି, କାହିଁକିନା 2 ବର୍ଷ ହେଲା କୋଭିଡ଼ରେ ଗଭର୍ଣ୍ଣମେଣ୍ଟ ଦୁନିଆ ନିୟମ କରିଛନ୍ତି। ତେଣୁକରି ଆମେ ବି ମନ୍ଦିର ପୂଜା କରିପାରୁନଥିଲୁ ଆର ବର୍ଷ, ଗତ ବର୍ଷ। ଏଇ ବର୍ଷ ଟିକେ ଆସୁଛନ୍ତି ଲୋକ।
କେମିତି କେତେବେଳୁ ନୀତିକାନ୍ତି ଆରମ୍ଭ ହେଲା? କେମିତି ଭକ୍ତ କେତେବେଳୁ କେଉଁ ଦିନଠୁ ଆସି ରହିଥିଲେ?
6:30ରେ ଆରମ୍ଭ ହେଲା ଆମର ପୂଜା କାମ ଆଜ୍ଞା।
ପାଖାପାଖି କେତେ ଭକ୍ତ ଆସିଥିବେ?
ପ୍ରାୟ 4000, 5000 ଆସିଥିବେ ବର୍ତ୍ତମାନ।
ବହୁତ ଖୁସି। ବର୍ଷକୁ ଥରେ ଏଇ ଯାତ୍ରା ଆମର ଉତ୍ସବ ହେଉଛି। ବିପୁଳ ସଂଖ୍ୟାରେ କମ୍ ସେ କମ୍ 5000, 7000 ଭିତରେ ଲୋକ ଜମା ହେଉଛନ୍ତି। ଆଗ
ଲୋକ ଜମା ହୋଇଛନ୍ତି, ବହୁତ ଆଡ଼ମ୍ବରରେ ଚାଲିଛି। ହଜାର ହଜାର ଲୋକ ଜମା ହେଇକିରି ଏଇଠି ମହାପ୍ରଭୁଙ୍କର ଦର୍ଶନ କରି ଯାଉଛନ୍ତି। ଆଉ ମା ଗଣେଶ୍ୱରଙ୍କର ଆଶୀର୍ବାଦରେ ସମସ୍ତଙ୍କର ମଙ୍ଗଳ ହେଉଛି।
କେମିତି ନୀତିକାନ୍ତି କେମିତି ଥିଲା?
ଏଇଠି ପୂର୍ବ କାଳରେ ଦିନେ ଏଇ ସୁମନ୍ତପୁର ଗ୍ରାମବାସୀମାନେ ବହୁତ ଘୋଡ଼ାଗଡ଼ ନଦୀ ନିକଟରେ ଥିଲେ। ସେଇଠି ଯେତେବେଳେ ବନ୍ୟା ହୋଇଗଲା, ଏ ପାହାଡ଼ ତଳକୁ ଆସିଲେ। ପାହାଡ଼ ତଳକୁ ଯେତେବେଳେ ଆସିଲେ, ଗୋଟେ ବନ୍ଧ ଖୋଳିଲେ ସ୍ନାନ କରିବା ପାଇଁ ବୋଲି। ସେ ବନ୍ଧରେ ଅଧା ଖୋଳିଛନ୍ତି, ଗୋଟେ ସ୍ୱପ୍ନ ହେଲା। ବହୁତ ମେଇନ୍ ଲୋକମାନଙ୍କୁ ସ୍ୱପ୍ନ ହେଲା। ସ୍ୱପ୍ନରେ କହିଲେ ଯେ ମୁଁ ଭିତରେ ଅଛି, ମୋତେ ଜାଗ୍ରତରେ ଖୋଳ। ଆଙ୍କେ କିସ ହେଲେ ଖୋଳିଲେ। ଖୋଳିଲା ଶାବଳଟି କିସ ଗଲା ନା ମହାପ୍ରଭୁଙ୍କର ମସ୍ତକକୁ ବାଜିଗଲା, ରକ୍ତ ବାହାରିଲା। ବାହାରିବାରୁ ସେତେବେଳେ କିସ କଲେ, ଲୋକ ଆଶ୍ଚର୍ଯ୍ୟ ହୋଇଗଲେ। ଜାଗ୍ରତରେ ଖୋଳିଲେ, ଏ ମହାପ୍ରଭୁଙ୍କୁ ଜାଗ୍ରତରେ ଖୋଳିକିରି ବାହାର କଲେ। କିଛି ପତ୍ର ଆଣିକିରି ତାଙ୍କୁ ମଡ଼େଇଲେ। ମଡ଼େଇବାରୁ ସେ ରକ୍ତ ବନ୍ଦ ହେଲା। ତ ସେ ମହାପ୍ରଭୁଙ୍କୁ ଆଣିକିରି ବିନମ୍ରତା ହୋଇ ଗାଁର ଗୋଟେ ମଣ୍ଡପ ଉପରେ ରଖିଲେ। ମଣ୍ଡପ ଉପରେ ଯେତେବେଳେ ରଖିଲେ, ସେ କିସ କରିବା ବୋଲି ଭାବନା କରୁଛନ୍ତି। ରାତର ସ୍ୱପ୍ନ ହେଲା, ମୋତେ ପୂଜାବିଧି କର, ମୁଁ ହେଉଛି ସ୍ୱୟଂ ଗଣେଶ, ପୂଜାବିଧି କର ବୋଲି କହିଲେ। ପୂଜାବିଧି କଲେ। ପୂଜାବିଧି କରିବା ପାଇଁ କହିଲେ, ଏ ପାହାଡ଼ ଉପରେ ତ୍ରିନାଥ ମହାପ୍ରଭୁ ଥିଲେ, ତ୍ରିନାଥ ଠାକୁର ଏଇଠି ଆଣିକିରି ରଖିଲେ। ଗୋଟେ ଚମ୍ପା ଗଛ ମୂଳେ ମହାପ୍ରଭୁ ଥିଲେ, ସେ ଚମ୍ପା ଗଛ ମୂଳେ ରଖିଲେ। ପୂଜାବିଧି କରିକିରି ପ୍ରତି ରବିବାରକୁ ରବିବାର ପୂଜା କରୁଥାନ୍ତି, ମେଳା କରୁଥାନ୍ତି। କି କିଛି ସମୟ ପରେ 1960 64 ସାଲରେ କି ସାଲେ ମନ୍ଦିର ନିର୍ମାଣ ଆରମ୍ଭ ହେଲା। 1978 ସାଲରେ ମନ୍ଦିର ଶେଷ ହେଲା। ଆଉ ବହୁ ଆଡ଼ମ୍ବରରେ ପୂଜାବିଧି ଆରମ୍ଭର ପୂଜା।
ଆଜିର ନୀତିକାନ୍ତି କେମିତି ଥିଲା?
ଆଜିର ନୀତିକାନ୍ତି ସକାଳ 3ଟାରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଲା, ସ୍ନାନ ହୋଇ ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ହୋଇକିରି ମହାପ୍ରଭୁଙ୍କର ବାଳ ଭୋଗ ହେଲା, ଅନ୍ନ ଭୋଗ ହେଲା। ସେଇଠୁ ଲୋକଙ୍କର ବହୁ ଆଡ଼ମ୍ବରରେ ପୂଜାବିଧି ସବୁ ଚାଲିଛି।
ଦେଖନ୍ତୁ, ଯେଉଁଭଳି ଭାବରେ ସେ ରଖିଛନ୍ତି, ସକାଳ 3 ଘଣ୍ଟା ସମୟରେ ପୂଜା ଅର୍ଚ୍ଚନା ମଧ୍ୟ ଆରମ୍ଭ ରହିଛି। ପୂଜା ଅର୍ଚ୍ଚନା ଆରମ୍ଭ ରହି ଭକ୍ତମାନେ ମଧ୍ୟ ବହୁ ଆଡ଼ମ୍ବର ସହିତ, ଆନନ୍ଦର ସହିତ ସେମାନେ ଆସି ଅଗ୍ରପୂଜ୍ୟ ଗଜାନନଙ୍କର ମଧ୍ୟ ପୂଜା କରିଛନ୍ତି। ଯେଉଁଭଳି ଭାବରେ ଯଦି ଆମେ କହିପାରିବା, କରୋନା କଟକଣା ମଧ୍ୟରେ ଯେଉଁଭଳି ଭାବରେ 2 ବର୍ଷ ବନ୍ଦ ରହିଯାଇଥିଲା, କିନ୍ତୁ ବର୍ତ୍ତମାନ ବା ଚଳିତ ବର୍ଷ ଯେତେବେଳେ କରୋନା କଟକଣା ସମ୍ପୂର୍ଣ୍ଣ ରୂପେ କୋହଳ ହୋଇଛି, ପୁନର୍ବାର ଚଳଚଞ୍ଚଳ ହୋଇଛି ଏହି ଗଜାନନଙ୍କର ଏହି ପୀଠ ରହିଛି, ଯେଉଁଠାରେ ଆମେ କଥା କହୁଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ସୁମନ୍ତପୁରରେ ଠାରେ ଥିବା ଏହି ଗଣେଶ ମନ୍ଦିର। ଏହି ଗଣେଶ ମନ୍ଦିରରେ କାହିଁ କେତେ ଦୂର ଆସୁଛନ୍ତି ଭକ୍ତ, ନିଜର ମାନସିକତା ମଧ୍ୟ ପୂରଣ ହୋଇଛି ବୋଲି ସେମାନଙ୍କ ମନରେ ମଧ୍ୟ ବିଶ୍ୱାସ ରହିଛି। ଗଞ୍ଜାମରୁ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।